ଆଲୋ ପାର୍ବତୀ, କୁଆଡ଼େ ଗଲୁ? ଶୀଘ୍ର ଆସିଲୁ, ଆଜି ଗୋଟେ ଖୁସିର ଖବର ଶୁଣିବୁ।
ଯାଉଛି ଯାଉଛି।
ହେ ଜଗତର ନାଥ ଜଗନ୍ନାଥ, ଏତେ ଦିନକେ ମୋ ଡାକ ଶୁଣିଛ ପ୍ରଭୁ, ଏତେ ଦିନକେ ମୋ ଡାକ ଶୁଣିଛ।
କ'ଣ ହେଇଛି ବ? ଆଜି ଭାରି ଖୁସି ଜଣା ପଡ଼ୁଛ।
ଆଲୋ, ମୋ ସାନ ଭାଇ ବଳିଆ 2 ମାସ ତଳେ ଯେଉଁ ଫର୍ମଟାକୁ ପକେଇଥିଲା, ତାକୁ ସରକାରୀ ଚାକିରିଟେ ମିଳିଗଲା।
ତମ ସାନ ଭାଇ ଚାକିରି କୋଉଦିନ ପାଇଲେ? ତମେ କାହାଠାରୁ ଶୁଣିଲ?
ଆଲୋ, ଆମ ଗାଁ ସନିଆ ଦାଦା ଗାଁ ମୁଣ୍ଡେ ଦେଖାହେଲା, ମୋତେ କହିଲା, ଆରେ କାଳିଆ, ତୋ ସାନ ଭାଇଟା ସରକାରୀ ଚାକିରିଟେ ପାଇଗଲା, ତୋର ଦୁଃଖ ଗଲା, ଆଉ ମୋତେ ମିଠା ଦେଉନୁ। ମୁଁ ତାକୁ ମିଠା ଦେବି ବୋଲିକିରି ହଁ କରିକି ଆସିଛି।
କାହିଁକି ଏତେ ଖୁସି ହଉଛ? ବଳିଆ ଆଜି ଚାକିରି ପାଇନାହାନ୍ତି, ସେ ପାଇଲେଣି 8 ଦିନ ହେଲା। ସେ ତମକୁ କହୁନାହାନ୍ତି କି ମୋତେ କହୁନାହାନ୍ତି। ତମେ ଯେମିତି ଗାଁ ଲୋକଙ୍କଠୁ ଶୁଣିଲ, ମୁଁ ସେମିତି ଗାଁ ଲୋକଙ୍କଠୁ ଶୁଣିଛି।
କ'ଣ କହିଲୁ? ବଳିଆ 8 ଦିନ ହେଲା ଚାକିରି ପାଇଲାଣି, ମୋତେ କହୁନି, କି ସାନ ବୋହୂ କହୁନାହାନ୍ତି, କି ତୁ ବି ଜାଣିକି ତୁ ବି କହୁନୁ?
ମୁଁ ତମକୁ କହିଥିଲେ ତମର ମନ ଦୁଃଖ ହେଇଥାନ୍ତା, କିନ୍ତୁ ବଳିଆର ସାନ ବୋହୂର 4 ଦିନ ତଳେ କଥା ହେଉଥିଲେ, ଆମେ ସରକାରୀ ଚାକିରିଟେ ପାଇଗଲେ ଆମର ଆଉ କିଛି ଅସୁବିଧା ହେବନି, ଆମେ ଏଇ ଘର ଛାଡ଼ିକିରି ସହରରେ ଯାଇକି ଘର ଭଡ଼ା ନେଇକି ରହିବା।
କ'ଣ କହିଲୁ? ବଳିଆ ଏ ଘର ଛାଡ଼ିକି, ଆମକୁ ଛାଡ଼ିକି ଯାଇକି ସହରରେ ଘର ଭଡ଼ା ନେଇକି ରହିବ? ପାର୍ବତୀ ଲୋ, ମୁଁ ଅଷ୍ଟମ କ୍ଲାସରେ ପଢ଼ୁଥିଲି, ବାପା ମା ଗାଡ଼ି ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ। ସାନ ଭାଇଟାକୁ କେମିତି ମଣିଷ କରିବି? ପାଠପଢ଼ା ଛାଡ଼ିକି ଯାଇକି ହୋଟେଲରେ ରହି ପରର ଅଇଁଠା ବାସନ ମାଜିଲି। ମୋତେ ଯେତେବେଳେ 18 ବର୍ଷ ହେଲା, ଲୋକଙ୍କ ସାଙ୍ଗରେ ଯାଇକି ଦିନ ମଜୁରିଆ କାମ କଲି। ଯାହା ରୋଜଗାର କଲି ତା ପାଠ ପଢ଼ାରେ ସାରିଲି। ଭାବିଲି ଭାଇଟା ମୋର ପାଠ ପଢ଼ି ଚାକିରି କଲେ ମୋର ଦୁଃଖ ଯିବ। ବଳିଆ ଆମର ପାଠ ପଢ଼ି ଚାକିରି କଲା, ବଡ଼ ଭାଇର ଦୁଃଖ କଷ୍ଟ ସବୁ ଭୁଲିଗଲା।
ବଳିଆର ଆମେ ଏମିତି କ'ଣ ଭୁଲ କଲେ ଯେ ବଳିଆ ଆମମାନଙ୍କୁ ଛାଡ଼ିକିରି, ଘର ଛାଡ଼ିକି ଯାଇକି ସହରରେ ରହିବେ?
ଆଲୋ ଯାଉ, ତାକୁ କିଛି କହନି। ଏଇଟା ପରା ସ୍ୱାର୍ଥପର ଦୁନିଆ। ଏଠି ବାପ ପୁଅର ନୁହେଁ, କି ସ୍ୱାମୀ ସ୍ତ୍ରୀର ନୁହେଁ, କି ପୁଅ ମାଆର ନୁହେଁ। ଆଜି ଭାଇଟା କେମିତି ଭାଇର ହେଇଯିବ? ତାକୁ ଜଗନ୍ନାଥ ଯୋଉଠି ରଖୁଛନ୍ତି ଭଲରେ ରଖନ୍ତୁ।